ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ଚାଲିଥିବା ବେଳେ ଏଠାକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। କେବଳ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ୭୪ଟି ସ୍କୁଲ ବନ୍ଦ ହୋଇଥିବାରୁ ପିଲାମାନେ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକ ସୀମାନ୍ତ ଜିଲ୍ଲାରେ ଦାଦନ ସମସ୍ୟା ଉତ୍କଟ ଥିବାରୁ ଏଠାରେ ସ୍କୁଲ ଖୋଲିବା ଦାବି ପ୍ରମୁଖ ନିର୍ବାଚନ ପ୍ରସଙ୍ଗ ହୋଇଛି।
ନେତାଙ୍କ ପ୍ରସଙ୍ଗ ଅନେକ, କିନ୍ତୁ କିଛି ଏମିତି ପ୍ରସଙ୍ଗ ଅଛି ଯାହାକୁ ଧରିଛନ୍ତି ଭୋଟର। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଶିକ୍ଷା ବ୍ୟବସ୍ଥାକୁ ଗଣ୍ଠି କରିଛନ୍ତି ଭୋଟର। ଏଥିପାଇଁ ନେତାଙ୍କଠାରୁ ଜବାବ ମାଗୁଛନ୍ତି। ଏଠାରେ ପୂର୍ବରୁ ଥିବା 74ଟି ସ୍କୁଲକୁ ବନ୍ଦ କରିଦିଆଯାଇଛି। ନୂଆପଡ଼ାରେ 12 ଏବଂ କୋମନାରେ 8ଟି ସ୍କୁଲ ବନ୍ଦ କରାଯାଇଛି। କାରଣ ଥିଲା ଏଠାରେ 15ରୁ କମ୍ ପିଲା ଥିଲେ। ସେପରି ପାଖ ସ୍କୁଲରେ ମିଶ୍ରଣ କାରଣରୁ ନୂଆପଡ଼ାରେ 24ଟି ଏବଂ କୋମନାରେ 22ଟି ସ୍କୁଲକୁ ବନ୍ଦ କରାଯାଇଛି। ଏହାସହ ପ୍ରଥମରୁ ଅଷ୍ଟମ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଥିବା କିଛି ସ୍କୁଲରେ 40ରୁ କମ୍ ପିଲା ଥିବାରୁ ସେସବୁକୁ ମଧ୍ୟ ବନ୍ଦ କରାଯାଇଛି। ଏହି କ୍ରମରେ ନୂଆପଡ଼ାରେ 2ଟି ଆଉ କୋମନାରେ 5ଟି ସ୍କୁଲକୁ ବନ୍ଦ କରାଯାଇଛି। ସ୍କୁଲ ବନ୍ଦ ହେବା ଚଳିତ ନିର୍ବାଚନର ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଛି, ଯେଉଁଥିପାଇଁ ସାଧାରଣରେ ଅସନ୍ତୋଷ ବଢ଼ିବା ସହ ତୁରନ୍ତ ସ୍କୁଲକୁ ଖୋଲିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କି ମୁଇଁ ପଢ଼ିଛି ଏନେ ତ ମୋ ପିଲା ଛୁଆ ବି ପଢ଼ବାର୍ କଥା। ଏନୁ ଏବେ ବନ୍ଦ ଅଛି, ଆଉ ମୁଇଁ କାଣା କର୍ମି? ପିଲା ଛୁଆ ଏନ୍ତା ଖାଲି ଘୁମୁଛନ୍ ନା, କିଛି ନି ହେବାର୍ ଆଜ୍ଞା, ପାଠ ପଢ଼ା କିଛି ନି ହେବାର୍। ହେତାର୍ ଲାଗି ସରକାରକେ ଅନୁରୋଧ କରୁଛୁଁ କି ସ୍କୁଲ ଖୁଲ।
ଫାଷ୍ଟରେ ଆସୁଥିଲେ, ପାଠ ପଢ଼ାପଢ଼ି କରୁଥିଲେ, ମଝିରେ କେନ୍ତା ବନ୍ଦ କଲା ଯେ ସେ ନୁରୁ ସ୍କୁଲ ବନ୍ଦ ଅଛି। ଏବେ ବେଲେ ବୁଲି ବୁଲି କରିକି ରହୁଛନ୍ତି ହଇ, ସେଥିରେ ମୁରୁଖ ଭଳିଆ ଅଛନ୍। ସେଥିପାଇଁ ସ୍କୁଲ ଖୋଲାଯାଉ ବୋଲିକରି ଆମେ ଅନୁରୋଧ କରୁଛୁ।
ନୂଆପଡ଼ା ହେଉଛି ସୀମାନ୍ତ ଜିଲ୍ଲା, ଯାହାର ସିଧାସଳଖ ଛତିଶଗଡ଼ ସହ ସମ୍ପର୍କ ରହିଛି। ଏଠାରେ ହିନ୍ଦୀ ଭାଷାଭାଷୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସଂକୁଚିତ ହେଉଛି ଓଡ଼ିଆ ଭାଷା, ଯାହା ପାଇଁ ସ୍କୁଲ ବନ୍ଦ ହେବାକୁ ଦାୟୀ କରିଛନ୍ତି ଲୋକେ। ସୀମାନ୍ତ ଜିଲ୍ଲାର ଏପରି ଶିକ୍ଷା ବ୍ୟବସ୍ଥାକୁ ନେଇ ଉପନିର୍ବାଚନ ସମୟରେ ତେଜିଛି ରାଜନୀତି। ବିଜେଡି କହିଛି, ଗତ 16 ମାସରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯାଇଛି। ପୂର୍ବ ସରକାର ନେଇଥିବା ପଦକ୍ଷେପକୁ ବନ୍ଦ କରି ସରକାର ଛାତ୍ରଛାତ୍ରୀଙ୍କୁ ଅନ୍ଧାରକୁ ଠେଲି ଦେଇଛନ୍ତି। ସେପରି କଂଗ୍ରେସ ବନ୍ଦ ଥିବା ସ୍କୁଲଗୁଡ଼ିକୁ ତୁରନ୍ତ ଖୋଲିବାକୁ ଦାବି କରିବା ସହ ଏ ପ୍ରସଙ୍ଗକୁ ଘରେ ଘରେ ପହଞ୍ଚାଇବ ବୋଲି କହିଛି। ଜବାବରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏସବୁ ସ୍କୁଲକୁ ପୂର୍ବ ସରକାର ବନ୍ଦ କରିଛନ୍ତି, ଆମେ ଉପନିର୍ବାଚନ ପରେ ଏସବୁ ସ୍କୁଲ ଖୋଲିବାର ବ୍ୟବସ୍ଥା କରୁଛୁ।
ନୂଆପଡ଼ାରେ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ଠିକ୍ଠାକ୍ ଚାଲିଥିଲା ଏବଂ ଯେଉଁ 5T school ଏବଂ ଅନ୍ୟାନ୍ୟ ଟିଚର ଆପଏଣ୍ଟମେଣ୍ଟ ଏଗୁଡ଼ା ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଏଇ ବିଗତ ଦେଢ଼ ବର୍ଷ ଯେଉଁ ବିଜେପି ସରକାର ସମୟରେ ଆପଣ ଦେଖିବେ ଯେ 117ଟା ସ୍କୁଲ ବନ୍ଦ କରିବାକୁ ନୋଟିଫିକେସନ୍ କରିଛନ୍ତି। ତା ସହିତ ଶିକ୍ଷକ ବହୁ ଜାଗାରେ ନାହାନ୍ତି।
ବିଜେଡି ବନ୍ଦ କରିଥିଲା, ଏବେ ବର୍ତ୍ତମାନ ବିଜେପି ବି ବନ୍ଦ କରୁଛି। 74 ଗୋଟି ସ୍କୁଲ ଆମର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବନ୍ଦ ହେବାକୁ ଯାଉଛି। ଅତ୍ୟନ୍ତ ଦୁଃଖଦାୟକ ବିଷୟ।
ନୂଆପଡ଼ାରେ ବି ଆଗାମୀ ଦିନରେ ଯଦି ଯେଉଁ ସ୍କୁଲକୁ ଖୋଲିବା ଆବଶ୍ୟକତା ଅଛି, ଆମ ପାଖରେ ପିଲା ରହିଛନ୍ତି, କିନ୍ତୁ ଗତ ଦିନର ସରକାର ତାକୁ ତରବରିଆ ଭାବରେ ତାକୁ ବନ୍ଦ କରିଦେଇଛନ୍ତି। ନିଶ୍ଚୟ ସେ ସ୍କୁଲର ବିଚାର କରିବ, ଆମେ ସେ ସ୍କୁଲ ଗୁଡ଼ାକୁ ଖୋଲିବା ବ୍ୟବସ୍ଥା କରିବୁ।
ଶିକ୍ଷା ପ୍ରସାର ଲାଭ କରୁନଥିବାରୁ ନୂଆପଡ଼ାରେ ଏବେ ବି ଦାଦନ ଦଲାଲଙ୍କ ପ୍ରାଦୁର୍ଭାବ ରହିଛି। ଜିଲ୍ଲାକୁ ଦାଦନର ନିନ୍ଦା ମୁଣ୍ଡାଇବାକୁ ପଡୁଛି। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ମିଳିବା ସ୍ୱାଭାବିକ, ହେଲେ ପ୍ରତିଶ୍ରୁତି କେତେ ପୂରଣ ହେଉଛି ତାହା ଦେଖିବା କଥା। ନୂଆପଡ଼ାରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସୁଶାନ୍ତ କର, ନବକିଶୋର ସାହୁ, ନ୍ୟୁଜ୍ 7।